ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଯୀଶୁ ହିଁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. Hallelujah. ଆସନ୍ତୁ ପ୍ରାର୍ଥନା କରିବା କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ, ଯେମିତି ମା ଆମ ପାଇଁ ପ୍ରାର୍ଥନା କରିବେ। ମା ଆମର ମା, ଯୀଶୁଙ୍କ ମା, ଯୀଶୁ ଆମକୁ ଦେଇଥିବା ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା, ଯେମିତି ତୁମ ପୁତ୍ରଙ୍କର ସେ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 9ରୁ। ମୁଁ ତୁମ୍ଭମାନଙ୍କୁ କହୁଛି, ଅନ୍ୟାୟ ଧନକୁ ନେଇ ନିଜ ପାଇଁ ବନ୍ଧୁ ଲାଭ କର, ଯେପରି ଏହି ଧନ ଶେଷ ହୋଇଗଲେ ସେମାନେ ତୁମକୁ ନିତ୍ୟସ୍ଥାୟୀ ନିବାସରେ ସ୍ୱାଗତ କରିବେ। ଯେ ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବହୁ ବିଷୟରେ ମଧ୍ୟ ବିଶ୍ୱସ୍ତ। ଯେ ଅଳ୍ପ ବିଷୟରେ ଅବିଶ୍ୱସ୍ତ, ସେ ବହୁ ବିଷୟରେ ମଧ୍ୟ ଅବିଶ୍ୱସ୍ତ। ଅତଏବ ତୁମେ ଯଦି ଅନ୍ୟାୟ ଧନରେ ବିଶ୍ୱସ୍ତ ହୋଇନାହିଁ, ତେବେ କିଏ ତୁମକୁ ପ୍ରକୃତ ସମ୍ପତ୍ତି ନ୍ୟସ୍ତ କରିବ? ତୁମେ ଯଦି ଅନ୍ୟର ଧନ ସମ୍ପତ୍ତିରେ ବିଶ୍ୱସ୍ତ ହୋଇନାହିଁ, ତେବେ ତୁମକୁ କିଏ ଯାହା ତୁମ ନିଜର ତାହା ଦେବ? ଜଣେ ଭୃତ୍ୟ ଦୁଇ ମୁନିବର ସେବା କରିପାରିବ ନାହିଁ, କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, କିମ୍ବା ଜଣକର ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ହେୟଜ୍ଞାନ କରିବ। ତୁମେ ଈଶ୍ୱର ଆଉ ଧନ ଉଭୟର ସେବା କରିପାରିବ ନାହିଁ। Praise the Lord. Hallelujah. Hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, ତୁମେ ଈଶ୍ୱର ଓ ଧନ ଉଭୟର ସେବା କରିପାରିବ ନାହିଁ। ତୁମେ ସୃଷ୍ଟିକର୍ତ୍ତା ଓ ସୃଷ୍ଟି ବସ୍ତୁ ଉଭୟର ସେବା କରିପାରିବ ନାହିଁ। ବେଳେବେଳେ ଆମେ ଟିକେ ବେଶୀ ସ୍ମାର୍ଟ ହେବାକୁ ଆମେ ଚାହୁଁଛୁ, ଯେମିତି ଈଶ୍ୱରଙ୍କର ଆଉ ଧନର, ସୃଷ୍ଟିକର୍ତ୍ତାଙ୍କର ଆଉ ସୃଷ୍ଟି ବସ୍ତୁର ସେବା କରିବାକୁ ଆମେ ଚେଷ୍ଟା କରୁଛୁ, କିନ୍ତୁ କୁଆଡ଼େ ହେଲେ ପହଞ୍ଚିବ ନାହିଁ। କାହିଁକି ଯୀଶୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଥିଲେ ଲୂକଙ୍କ ସୁସମାଚାର ଅଧ୍ୟାୟ 12, ପଦ ସଂଖ୍ୟା 15ରେ, ସତର୍କ ରହ, ସମସ୍ତ ଲୋଭ ଠାରୁ ଦୂରେଇ ରହ, ସମସ୍ତ ସୃଷ୍ଟି ବସ୍ତୁ ଠାରୁ ଦୂରରେ ରହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ୟେସ୍, ଆଜି ପ୍ରଭୁ ଆମ୍ଭମାନଙ୍କୁ ସତର୍କବାଣୀ ଦେଉଛନ୍ତି, ସମସ୍ତ ଲୋଭ ଠାରୁ ଦୂରରେ ରହ। ଆହୁରି ଯୀଶୁ ନିଜେ କହୁଥିବା ସେଇ ପଦ ଗୁଡ଼ିକ, ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ, ସୃଷ୍ଟ ବସ୍ତୁ ଉପରେ ନିର୍ଭର କରେ ନାହିଁ। କିନ୍ତୁ ଆମର ପୁରା ପରିବେଶରେ ଆଉ ଗୋଟିଏ ପ୍ରକାରର ବିଷୟ ଗୁଡ଼ିକ ଅଛି।
ଶୈତାନ ମଧ୍ୟ ଆମର ମୁଣ୍ଡ ଭିତରକୁ ଏମିତି ପୂରେଇ ଦେଉଛି ଯେ ସମ୍ପତ୍ତି ହେଇଗଲେ, ଧନ ହେଇଗଲେ, ଏହି ପୃଥିବୀ ପ୍ରଦାନ କରିଥିବା ବିଷୟ ଗୁଡ଼ିକ ହେଇଗଲେ ସବୁ ହେଇଗଲା। Wrong number, wrong number. ଏ ବିଷୟରେ ସାଧୁ ପାଉଲ କ'ଣ କହନ୍ତି? ଏଫେସୀୟ ମଣ୍ଡଳୀ ନିକଟକୁ ତାଙ୍କର ପତ୍ର ଅଧ୍ୟାୟ 5 ପଦ ସଂଖ୍ୟା 5। କାରଣ ଏହା ସୁନିଶ୍ଚିତ ଭାବେ ଜାଣିଥାଅ, ବ୍ୟଭିଚାରୀ କିମ୍ବା ଲୋଭୀର ଖ୍ରୀଷ୍ଟ ତଥା ଈଶ୍ୱରଙ୍କ ରାଜ୍ୟରେ କୌଣସି ଉତ୍ତରାଧିକାର ନାହିଁ। ଏଫେସୀୟ 5:5। ଏହା ସୁନିଶ୍ଚିତ ଭାବେ ଜାଣିଥାଅ, ବ୍ୟଭିଚାରୀ କିମ୍ବା ଲୋଭୀର ଖ୍ରୀଷ୍ଟ ତଥା ଈଶ୍ୱରଙ୍କ ରାଜ୍ୟରେ କୌଣସି ଉତ୍ତରାଧିକାର ନାହିଁ। ସାରା ପୃଥିବୀ ଲାଭ କରିକି ପରିଶେଷରେ ଯଦି ଈଶ୍ୱରଙ୍କ ରାଜ୍ୟରେ ଯଦି ଆମର କିଛି ଉତ୍ତରାଧିକାର ନାହିଁ, ହେଲେ ମୋର ଭାଇ ଓ ଭଉଣୀମାନେ, କ'ଣ ବାକି ରହିବ? ତେଣୁକରି ଏକ ପ୍ରଭୁ ସ୍ପଷ୍ଟ ଭାବରେ କହିଲେ, ତୁମେ ଈଶ୍ୱର ଆଉ ଧନ ଉଭୟର ସେବା କରିପାରିବ ନାହିଁ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ମଣ୍ଡଳୀର ଆରମ୍ଭରୁ ଏହା ପାଇଁ ଯଥେଷ୍ଟ ଉଦାହରଣ ଗୁଡ଼ିକ ଅଛି। ଯୀଶୁ ବାଛୁଥିବା ତାଙ୍କର 12 ଜଣ ପ୍ରେରିତମାନେ ଆମେ ଭଲରେ ଜାଣୁଛୁ। ସେମାନଙ୍କ ଭିତରେ ଅଧିକାଂଶ ଜଣ, ମାନେ 11 ଜଣ, ଯୀଶୁଙ୍କ ଆହ୍ୱାନ ପାଇ ଯୀଶୁଙ୍କ ପ୍ରଥମ ସ୍ଥାନ ଦେଲାବେଳେ ଥିବାଟା ସବୁ ପ୍ରଭୁଙ୍କ ପାଇଁ ଖୁସିରେ ଛାଡ଼ିଦେଲେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ ଏହା ଆମକୁ ଦେଖିବାକୁ ପାଇବୁ। ଯୀଶୁ ପିତର, ଆନ୍ଦ୍ରେୟ, ଯୋହନ, ଯାକବକୁ ସବୁ ଡାକିଲା ବେଳେ ସେମାନେ ନୌକା, ଜାଲ, ମାନେ ଭଲ ଭାବରେ ଚାଲିଥିବା ଗୋଟେ ବ୍ୟବସାୟ ଛାଡ଼ିଲେ। ଆଉ କେତେ ଜଣ ସେମାନଙ୍କର ବାପା, ମାନେ ସେମାନଙ୍କର ପରିବାର ଛାଡ଼ିଲେ। ଗୋଟେ ସାଇଡ଼୍। ଆଉ ଗୋଟେ ସାଇଡ଼୍ ଆମେ ଜାଣୁଛୁ ଜୁଦାସ କ'ଣ ହେଲା। ହେଲେ ଈଶ୍ୱର ଆମକୁ ଆଜି ସ୍ପଷ୍ଟ ଭାବରେ ଏ ବିଷୟ ହିଁ କହୁଛନ୍ତି। ଆମେ ଈଶ୍ୱରଙ୍କୁ ଆମେ ସେବା କରିବୁ ନା ସେ ସୃଷ୍ଟି କରିଥିବା ସୃଷ୍ଟ ବସ୍ତୁକୁ? ଆଜି ଆମେ ଗୋଟିଏ, ମୁଁ ଆଉ ଆପଣମାନେ, ଆମେ ଗୋଟେ ନିଷ୍ପତ୍ତି ନେବା ଦରକାର। ମୁଁ କାହାକୁ ସେବା କରିବି? କାହା ପାଇଁ ମୋର ଜୀବନର ପ୍ରଥମ ସ୍ଥାନ ମୁଁ ଦେବି? ଏଠି ସୁନ୍ଦର ବଢ଼ିଆ ଗୋଟିଏ ବାକ୍ୟ ଅଛି, ମାଥ୍ୟୁ 6:33। ମାଥ୍ୟୁ 6:33। ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଆଉ ଏହି ସମସ୍ତ ମଧ୍ୟ ତୁମକୁ ଦିଆଯିବ। ଈଶ୍ୱରଙ୍କ ରାଜ୍ୟ ଓ ତାର ଧାର୍ମିକତା ପ୍ରଥମ ସ୍ଥାନ ଆମେ ଦେବା। ଅନ୍ୟ ସବୁ ଦୁଇ ବାକ୍ୟ ପୂର୍ବେ ମାଥ୍ୟୁ 6:31, କ'ଣ ଖାଇବା, କ'ଣ ପିଇବା କିମ୍ବା ପିନ୍ଧିବା ଭଳି ଚିନ୍ତିତ ହୁଅ ନାହିଁ। Praise the Lord. Hallelujah. ସାଧୁ ପାଉଲ ତାଙ୍କର ଅତି ପ୍ରିୟ ପ୍ରେରିତଙ୍କୁ ଲେଖିଥିବା ଚିଠି ପ୍ରଥମ ତିମୋଥି ଅଧ୍ୟାୟ 6 ପଦ ସଂଖ୍ୟା 7ରୁ ଏ ବିଷୟରୁ ପଦେ ଅଧେ ଶୁଣି ଆଜିର ଏହି ଧ୍ୟାନ ଆମେ ବନ୍ଦ କରିବା। ପ୍ରଥମ ତିମୋଥି ଅଧ୍ୟାୟ 6 ପଦ ସଂଖ୍ୟା 7ରୁ 10 ଯାଏ। ଆମେ ଏଇ ଜଗତକୁ କିଛି ଆଣିନାହୁଁ ଏବଂ ଏଇଠାରୁ କିଛି ହିଁ ନେଇପାରିବା ନାହିଁ। କିନ୍ତୁ ଆମର ଯଦି ଅନ୍ନ ବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରଲୋଭନ ଆଉ ଫାନ୍ଦରେ ପଡ଼ନ୍ତି, ପୁଣି ନାନାଦି ଅସାର ଆଉ କ୍ଷତିକାରକ ଅଭିଳାଷର ବଶବର୍ତ୍ତୀ ହୁଅନ୍ତି, ଯାହାକି ମନୁଷ୍ୟମାନଙ୍କର ସର୍ବନାଶ ଓ ଧ୍ୱଂସ କରେ। କାରଣ ଅର୍ଥଲୋଭ ହିଁ ସବୁ ଅନର୍ଥର ମୂଳ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ ଜୀବନରେ କାହା ପାଇଁ, କ'ଣ ପାଇଁ ଆମେ ପ୍ରାଧାନ୍ୟତା ଆମେ ଦେବୁ, ସେ ବିଷୟରେ ସ୍ପଷ୍ଟ ଭାବରେ ତୁମେ ଆମମାନଙ୍କୁ ଦେଇଅଛ। ବିଶେଷ କରି ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଈଶ୍ୱର ଆଉ ଧନର ଉଭୟର ସେବା ଆମେ କରିପାରିବୁ ନାହିଁ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ପ୍ରଥମରେ ମହାନ ଶିକ୍ଷା ଗୁଡ଼ିକ ପାଇଁ ମୁଁ ଧନ୍ୟବାଦ ଦେଉଛି ପ୍ରଭୁ। ଆମକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଅନୁଗ୍ରହ କରନ୍ତୁ ପ୍ରଭୁ, ଯେମିତି ଆମେ ତୁମକୁ ଆମ ଜୀବନରେ ଆମେ ପ୍ରଥମ ସ୍ଥାନ ଦେବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।